ଲିଭିନି ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁର ନିଆଁ। ସରକାର କ୍ରାଇମବ୍ରାଞ୍ଚ ଏବଂ ପୋଲିସ ସିନା ଘୋଡ଼ାଇ ଦେଲେ ବା ଚାପିଦେଲେ, କିନ୍ତୁ ତାଙ୍କ ମୃତ୍ୟୁକୁ ନେଇ କୁହୁଳୁଛି ଅଙ୍ଗାର ତଳର ନିଆଁ। ଏବେ ସାମ୍ନାକୁ ଆସିଛି ପୀଡ଼ିତାଙ୍କ ଭିଡ଼ିଓ ବୟାନ, ଯାହା ଖୋଲି ଦେଉଛି ସରକାର କେତେ ଜଘନ୍ୟ କାମ କରିପାରନ୍ତି। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଭିଡ଼ିଓ ଯଦି ସତ, ତେବେ ସରକାର ଯାହା କରିଛନ୍ତି ତାହା ଅକ୍ଷମଣୀୟ। ଏତେ ମାରାତ୍ମକ କାମ ପୋଲିସ ଓ କ୍ରାଇମବ୍ରାଞ୍ଚ କରିପାରନ୍ତି, ସେନେଇ ପ୍ରଶ୍ନ ଉଠିଲାଣି, ଯାହାର ଜବାବ ଦେଇପାରିବେତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ? ଆଗେ ଶୁଣନ୍ତୁ ପୀଡ଼ିତାଙ୍କ ବୟାନ। ଏମ୍ସରେ ଚିକିତ୍ସାଧୀନ ଥିବାବେଳେ ସେ କ'ଣ କହିଛନ୍ତି।
मैं देख के घर आ रही थी, तीन लोग मुझे बेहोश करा के और जला दिए।
तीन लोग कौन से साइड से आए थे?
रोड के ऊपर?
रोड के ऊपर से।
रोड के ऊपर।
कौन से साइड से?
कौन सी रोड कौन सा है?
रोड तो एक आंटी आके मुझे किडनैप करके लेके भाग गई।
आंटी आई थी?
आंटी आई थी?
नहीं, एक आंटी लगेगी।
आंटी लगेगी। हाँ, नाम क्या है उसका?
उसका नाम मुझे पता नहीं।
आंटी लगेगी बोला ना बेटा।
आपकी जाने पहचान है ना?
नाम सुनो, तुम नाम बोलो, कुछ नहीं होता।
हाँ।
हम तुमको पूछेंगे बस, और कुछ नहीं। तुम्हारा ट्रीटमेंट भी अच्छे से होगा। कुछ नहीं है।
मैं वही आंटी घर तक मुझे बेहोश करा के लेके भाग गई। मैं आती
नहीं, तुम जो आंटी घर के पास गई, जो संध्या थी वो तुम्हारे साथ?
संध्या भाग गई, सब घर में आती थी। संध्या को भी कहीं नहीं, रोड में थी। मैं संध्या घरे कहाँ पर पता नहीं, लेकिन मैं वही देने आई थी रोड पे।
तुम तो बोला एट्थ क्लास तुम पढ़ रही थी। तो एट्थ क्लास में बुक तुम किस लिए लेके आई थी संध्या के घर?
फिर
उसका बुक था।
नहीं, तुम तो क्लास में छोड़ दिया पढ़ाई ना।
संध्या कौन सी क्लास में संध्या पता कोई क्लास में पढ़ती?
संध्या अभी कौन सी क्लास में पढ़ रही है बेटा?
कॉलेज।
कॉलेज।
मैं नाम है किसी का नंबर रखती हूँ। जब मैं कहीं रोड पर में दिखती हूँ तो कहती हूँ बात। फोन में करने में बात करती हूँ।
ଶୁଣିଲେ ତ, ସ୍ପଷ୍ଟ କହୁଛନ୍ତି ତାଙ୍କୁ ତିନି ଜଣ ନେଇଥିଲେ, ମୁହଁରେ ସେମାନେ ରୁମାଲ ବାନ୍ଧିଥିଲେ, ତାଙ୍କୁ ଅଚେତ କରିଦେଲେ, ତାପରେ କ'ଣ କଲେ ସେ ଜାଣନ୍ତିନି, ଆଉ ନିଆଁ ଲଗାଇଦେଲେ। ମୃତ୍ୟୁ ଶଯ୍ୟାରେ ପଡ଼ିଥିବା ବଳଙ୍ଗା ପୀଡ଼ିତାଙ୍କର ଏହି ସ୍ପଷ୍ଟ କଥା ଚିତ୍କାର କରି କହୁଛି ତାଙ୍କୁ ହତ୍ୟା କରାଯାଇଛି। ମାତ୍ର ଦୁଃଖର ବିଷୟ, ସରକାର, ରାଜ୍ୟ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଏହାକୁ ଘୋଡ଼ାଇ ପକାଉଛନ୍ତି। ହତ୍ୟା ପଛରେ କାହାର ହାତ ନାହିଁ ବୋଲି କହିଛନ୍ତି। କ୍ରାଇମବ୍ରାଞ୍ଚର ଏଭଳି ମନ୍ତବ୍ୟ ସେତେବେଳେ ଆସିଲା ଯେତେବେଳେ କିଛି କ୍ଷଣ ମଧ୍ୟରେ ପୀଡ଼ିତାଙ୍କ ମୃତ୍ୟୁ ହେବାର ଥିଲା। କ୍ରାଇମବ୍ରାଞ୍ଚ ଯେଉଁ ତଥ୍ୟ ଦେଲା ତାହା ଏବେ ବି ରହସ୍ୟାବୃତ ହୋଇ ରହିଛି। ସ୍ଥିତି ଦେଖନ୍ତୁ, ପୀଡ଼ିତା ଜଣଙ୍କ ସ୍ପଷ୍ଟ କଥା ହେଉଛନ୍ତି। ଏଭଳି କଥା ହେଉଥିବା ପିଲା କ'ଣ ମୃତ୍ୟୁକୁ ଏତେ ଜଲ୍ଦି ଆଦରି ପାରେ? ଏହା ପଛରେ କ'ଣ ଷଡ଼ଯନ୍ତ୍ର ଅଛି କି? କିଛି ମାରାତ୍ମକ କାରନାମା ଚାଲିଛି କି ସରକାରଙ୍କର ଆଉ ପୋଲିସର? ଏଭଳି ପ୍ରଶ୍ନ ଛାତ୍ର ସଂଗଠନମାନେ ଉଠାଇଲେଣି। ପୁରୀରେ ସାମାଜିକ ଅନୁଷ୍ଠାନ ଭଏସ୍ ଅଫ୍ କମନ ମ୍ୟାନ୍ର ଆବାହକ ହେକ୍ଟର ମିଶ୍ର ଏହାର ତଦନ୍ତ କରି ସତ୍ୟ ପଦାକୁ ଆଣିବା ପାଇଁ ଡିଜି ୱାଇବି ଖୁରାନିଆଙ୍କୁ ଦାବିପତ୍ର ଦେଇଛନ୍ତି। ନବନିର୍ମାଣ ସଂଗଠନ ପକ୍ଷରୁ ସରକାରଙ୍କୁ ଚେତାବନୀ ଦିଆଯାଇଥିଲା, ପୀଡ଼ିତାଙ୍କ ବୟାନକୁ ସର୍ବସାଧାରଣରେ ପ୍ରକାଶ କର, ନହେଲେ ଆମେ କରିବୁ। ସରକାର ତ ଦେଲେ ନାହିଁ, ଓଲଟି କହିଲେ କେହି ମାରିନାହାନ୍ତି। ଏବେ ସେ ବୟାନ ଆସିଛି ସାମ୍ନାକୁ, ଜବାବ ଦେବେତ ମୋହନ, ନା ୟାକୁ ଗୋଳେଇ ଗୋଳାଇ ପୁଣି ସେହି ପୁରୁଣା ନବୀନ ଢାଞ୍ଚାରେ ଅପରାଧକୁ ଚାପିଦେବେ? ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।